ନିମାପଡ଼ା ଚିନ୍ତାରେ ନବୀନ, ଶଙ୍ଖକୁ ଜିତାଇବାକୁ 8 ନେତାଙ୍କୁ ମିଳିଲା ଦାୟିତ୍ୱ। ନବୀନଙ୍କୁ ନିମାପଡ଼ା ଟେନସନ୍। ସଜ ସଜ ବିଜେଡ଼ିର ଟାଣୁଆ ନେତା ସମୀର ରଞ୍ଜନ ଦାସ ବିଜେଡ଼ି ଛାଡ଼ିବା ପରେ ବିଜେପିରେ ଯୋଗ ଦେଇଛନ୍ତି। ଖାଲି ଯୋଗ ଦେଇଛନ୍ତି ତାହା ନୁହେଁ, ବରଂ କେମିତି ବିଜେପି ଜିତିବ ସେ ନେଇ ପ୍ଲାନ୍ ବି କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ତାଙ୍କର ଲୋକପ୍ରିୟତା ଏତେ ଅଧିକ ଯେ ବିଜେଡ଼ି ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସେଇଥିଲାଗି ତ ବିଜେଡ଼ିର 8 ଜଣ ନେତାଙ୍କୁ ନିମାପଡ଼ା ଗଡ଼ ଜଗିବାକୁ ଦାୟିତ୍ୱ ମିଳିଛି। ପୁରୁଖା ନେତା ବିଜେଡ଼ି ଛାଡ଼ିବା ଦଳ ପାଇଁ ଟେନସନ୍, କାରଣ ଯେଉଁଠି ଯେଉଁଠି ନେତା ଦଳ ଛାଡ଼ୁଛନ୍ତି ସେଇଠି ସେଇଠି ଦଳର ସ୍ଥିତି ପୁରା ଗୋଳମାଳ ହେଉଛି, ସମୀକରଣ ବି ବଦଳୁଛି। ହେଲେ ନିମାପଡ଼ାର ସ୍ଥିତି କିନ୍ତୁ ବିଜେଡ଼ି ଲାଗି ଜଟିଳ, କାରଣ ନିମାପଡ଼ାର ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସ ବିଜେପିକୁ ଯିବା ପରେ ନିମାପଡ଼ାରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ବିଜେଡ଼ି କରିଛି ସବୁ ରଣନୀତି ଆପଣାଇଲାଣି। ନିମାପଡ଼ା ଆସନ ଲାଗି 8 ଜଣ ନେତାଙ୍କୁ ସଂଯୋଜକ ଭାବେ ନିଯୁକ୍ତ କରିଛି ଦଳ। ସୁଭାଶିଷ ଖୁଣ୍ଟିଆ, ଉମାକାନ୍ତ ସାମନ୍ତରାୟ, ରୁଦ୍ର ପ୍ରତାପ ମହାରଥୀ, ଉମାରଞ୍ଜନ ବଳିୟାର ସିଂ, ସଂଗ୍ରାମ ପାଇକରାୟ, କମଳ ପାତ୍ର, ସୁନୀଲ ମହାନ୍ତି ଓ ଦିବାକର ପାତ୍ରଙ୍କୁ ଦଳ ଦାୟିତ୍ୱ ଦେଇଛି। ନିମାପଡ଼ାରେ ଶେଷ ପର୍ଯ୍ୟାୟରେ ଭୋଟ ହେବାକୁ ଯାଉଥିବା ବେଳେ ଏଠାରୁ ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି ଦିଲୀପ ନାୟକ। ତିନିଥରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଟିକେଟ୍ କାଟି ଦଳ ଦିଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି। ଏପଟେ ବିଜେପି ନିମାପଡ଼ାରୁ ପ୍ରଭାତୀ ପରିଡ଼ାଙ୍କୁ ପ୍ରାର୍ଥୀ କରିଛି। ପ୍ରଭାତୀ ପରିଡ଼ା ନିଶ୍ଚୟ ବିଜୟୀ ହେବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ସମୀର। ଟିକେଟ୍ କାଟିବା ନିଷ୍ପତ୍ତି ଉପରେ ପୁନର୍ବିଚାର କରିବା ପାଇଁ ସମୀର ରଞ୍ଜନ ଦାସ ବିଜେଡ଼ିକୁ ଅନୁରୋଧ କରିଥିଲେ। ନିଜର ହଜାର ହଜାର ସମର୍ଥକଙ୍କୁ ନେଇ ସମାବେଶ ବି କରିଥିଲେ। ଏମିତିକି ତାଙ୍କର କିଛି ସମର୍ଥକ ଦଳ ଛାଡ଼ି ବିଜେପିରେ ମିଶିଥିଲେ, କିନ୍ତୁ ଦଳ ନିଷ୍ପତ୍ତି ବଦଳାଇ ନଥିଲା। ଓଲଟି ସମୀରକୁ ଢେଙ୍କାନାଳ ସାଂସଦୀୟ କ୍ଷେତ୍ରର ଦାୟିତ୍ୱ ଦେଇଥିଲା ଦଳ ଏବଂ ଟିକେଟ୍ ନେଇ ପୁନର୍ବିଚାର କରାଯିବ ବୋଲି ପରୋକ୍ଷରେ ଜଣାଇ ଦେଇଥିଲା। ପରବର୍ତ୍ତୀ ସମୟରେ ସମୀର ଦଳ ଛାଡ଼ି ଦେଇଥିଲେ, ଆଉ ଏବେ ବିଜେଡ଼ିକୁ ପ୍ରତ୍ୟକ୍ଷ ଭାବରେ ଟେନସନ୍ ଦେଲେ। Bureau report, Durga S TV.